ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଇଂଲିଶ ବହିର ତୁମର ପିଲାମାନେ ପେଜ୍ ନମ୍ବର ଦେଖ ପିଲାମାନେ 54, The Squirrel with a Long Tail, ଲମ୍ବା ଲାଞ୍ଜ ଥିବା ଗୋଟିଏ ଗୁଣ୍ଡୁଚି ମୂଷା। ତ ପିଲାମାନେ, ଏଇ ବିଷୟଟିର ପିଲାମାନେ ଏଇ ଯେଉଁ ଛୋଟ ଏଠାରେ ପିଲାମାନେ ପଏମ୍ଟି ଥିଲା, ମୁଁ ଏଠାକୁ ପଢ଼ାଇ ସାରିଛି। ତ ପିଲାମାନେ, ଆଜି ଆମେ ତୁମର ଇଂଲିଶ ବହିର ପିଲାମାନେ ଦେଖ 55, ସେଠାରେ ଥିବା ପିଲାମାନେ ଦେଖ ଟେକ୍ସଟ ଆମେ ଆଜି ତାହାକୁ ପଢ଼ିବା। ତ ପିଲାମାନେ, ଆମେ ଗୁଣ୍ଡୁଚି ମୂଷା ଏଇ ବିଷୟରେ ଆମେ ପଢ଼ିବା। ଓକେ ପିଲାମାନେ, ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ ଦେଖ, ଟେକ୍ସଟରେ ଦେଖ ପିଲାମାନେ, SGP 1। ଏଇ ଭିଡ଼ିଓରେ ପିଲାମାନେ ଆମେ SGP 1 ଦେଖିବା ପିଲାମାନେ। ତାପରେ ତୁମର SGP 2, SGP 3 ଏହିପରି ଭାବରେ ଅଛି ପିଲାମାନେ, ତାକୁ ଆମେ ନେକ୍ସଟ ଭିଡ଼ିଓ ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ ଦେଖ ପିଲାମାନେ, SGP 1, read paragraphs 1-3 silently and answer the questions that follow. ଅନୁଚ୍ଛେଦ 1ରୁ 3କୁ ନୀରବରେ ପଢ଼ ଏବଂ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ପିଲାମାନେ, SGP 1ଟାକୁ ଆମେ ପଢ଼ିବା। ଏହା ପଢ଼ି ସାରିଲା ପରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ମଧ୍ୟ ଆମେ ଆନ୍ସର୍ କରିବା। ତ ପିଲାମାନେ ଦେଖ, There was a little squirrel. ଗୋଟିଏ ଛୋଟ ଗୁଣ୍ଡୁଚି ମୂଷା ଥିଲା। She had a long bushy tail. ତାହାର ଗୋଟିଏ ଗୋଛାଳିଆ ଲାଞ୍ଜ ଥିଲା। She was very fond of her tail. ସେ ତାର ଲାଞ୍ଜକୁ ଖୁବ୍ ଭଲ ପାଉଥିଲା। One day she was eating some grain. ଦିନେ ସେ କିଛି ଶସ୍ୟ ଖାଉଥିଲା। A big cat took away her tail. ଗୋଟିଏ ବଡ଼ ବିଲେଇ ତାର ଲାଞ୍ଜ ନେଇଗଲା। The little squirrel prayed, "Cat, cat, give me my tail back." ଗୁଣ୍ଡୁଚି ମୂଷାଟି ଅନୁରୋଧ କଲା, ବିଲେଇ, ବିଲେଇ, ମୋ ଲାଞ୍ଜଟି ମୋତେ ଫେରେଇ ଦିଅ। ତାପରେ ଦେଖ କ'ଣ ଦେଇଛି ପିଲାମାନେ। 1. The cat said, ବିଲେଇ କହିଲା, "I am hungry." ମୁଁ ଭୋକିଲା ଅଛି। Go to the cow and get me some milk. ଗାଈ ପାଖକୁ ଯାଅ ଏବଂ ମୋ ପାଇଁ ଟିକିଏ କ୍ଷୀର ଆଣିଦିଅ। ତାପରେ ଦେଖ କ'ଣ ପିଲାମାନେ ଦେଖ, The squirrel first humped and then jumped and reached the cow. ଗୁଣ୍ଡୁଚି ମୂଷାଟି ପ୍ରଥମେ କୁଦା ମାରିଲା, ତାପରେ ଡେଇଁ ଡେଇଁ ଗାଈ ପାଖରେ ପହଞ୍ଚିଲା। She prayed, "Cow, cow, give me milk." ସେ ଗାଈକୁ ପ୍ରାର୍ଥନା କରି କହିଲା, ଗାଈ, ଗାଈ, ମୋତେ କ୍ଷୀର ଦିଅ। ତାପରେ ଟୁର ଦେଖ କ'ଣ ଦେଇଛି ପିଲାମାନେ। I will give the milk to the cat and the cat will give me back my tail. ମୁଁ ବିଲେଇକୁ କ୍ଷୀର ଦେବି ଏବଂ ବିଲେଇଟି ମୋତେ ମୋ ଲାଞ୍ଜ ଫେରେଇ ଦେବ। ତାପରେ ଦେଖ ପିଲାମାନେ, ତ ପିଲାମାନେ ଏଠାରେ ଚିତ୍ର ଦେଖିପାରୁଛ ଯେ ଗୁଣ୍ଡୁଚି ମୂଷାଟି ଗୋଟେ ତାଟିଆ ନେଇକି କ୍ଷୀର ଆଣିବା ପାଇଁ ଗାଈ ପାଖକୁ ଯାଇଛି। ହେଲା କି ପିଲାମାନେ? ତାପରେ ଦେଖ, The cow said, ଗାଈ କହିଲା, "I am hungry." ମୋତେ ଭୋକ ଲାଗୁଛି। Go to the farmer and get me some grass. କୃଷକ ପାଖକୁ ଯାଅ ଏବଂ ମୋ ପାଇଁ କିଛି ଘାସ ଆଣିଦିଅ। The little squirrel first humped and then jumped and reached the farmer. ଛୋଟ ଗୁଣ୍ଡୁଚି ମୂଷାଟି ପ୍ରଥମେ କୁଦା ମାରିଲା ଓ ପରେ ଡେଇଁ ଡେଇଁ କୃଷକ ପାଖରେ ପହଞ୍ଚିଲା। ତାପରେ ଥ୍ରୀରେ ଦେଖ, She then prayed, "Farmer, farmer, give me some grass." ତାପରେ ସେ ଅନୁରୋଧ କଲା, କୃଷକ, କୃଷକ, ମୋତେ କିଛି ଘାସ ଦିଅ। I will give the grass to the cow. ମୁଁ ଘାସ ଗାଈକୁ ଦେବି। The cow will give me some milk. ଗାଈଟି ମୋତେ କିଛି କ୍ଷୀର ଦେବ। I will give the milk to the cat. ମୁଁ ବିଲେଇକୁ କ୍ଷୀର ଦେବି। The cat will give me back my tail. ବିଲେଇଟି ମୋତେ ମୋ ଲାଞ୍ଜ ଫେରେଇ ଦେବ। The farmer said, କୃଷକ କହିଲା, "I don't have a sickle to cut grass." ମୋର ଘାସ କାଟିବାକୁ ଦା ଖଣ୍ଡିଏ ନାହିଁ। Go to the blacksmith and get me a sickle. କମାର ପାଖକୁ ଯାଅ ଏବଂ ମୋ ପାଇଁ ଖଣ୍ଡେ ଦା ଆଣିଦିଅ। ତ ପିଲାମାନେ, ସରିଲା ପିଲାମାନେ, ତୁମର SGP 1 ସରିଲା। ତାପରେ ତୁମର କମ୍ପାରିଜନ୍ କୋଶ୍ଚିନ୍ ଆନ୍ସର୍ ଆସିଯାଉଛି, ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, SGP 1ର ପିଲାମାନେ ଥିବା ପ୍ରତିଟି ୱାର୍ଡ଼ର ଆମେ ମିନିଂ ଜାଣିବା। ଓକେ ପିଲାମାନେ, ପ୍ରତିଟି ଯେଉଁ ଶବ୍ଦ ରହିଅଛି ପିଲାମାନେ, ୱାର୍ଡ଼ ରହିଅଛି, ତାକୁ ଆମେ ମିନିଂ ଜାଣିବା। ତ ପିଲାମାନେ ଦେଖ ପିଲାମାନେ, SGP 1ର ଦେଖ ପିଲାମାନେ, ଦିଆର। ଦିଆର ଅର୍ଥ କ'ଣ ପିଲାମାନେ? ସେଠାରେ। ଦିଆର ଅର୍ଥ ହେଉଛି ସେଠାରେ। ୱାଜ୍, ୱାଜ୍ ଅର୍ଥ ଥିଲା। ଏ, ଏ ଅର୍ଥ ଗୋଟିଏ। ଲିଟିଲ୍, ଲିଟିଲ୍ ଅର୍ଥ ଛୋଟିଆ। ସ୍କୁଇରେଲ୍, ସ୍କୁଇରେଲ୍ ଅର୍ଥ ହେଉଛି ପିଲାମାନେ ଗୁଣ୍ଡୁଚି ମୂଷା। ସି, ସି ଅର୍ଥ ସେ। ହାଡ୍, ହାଡ୍ ଅର୍ଥ ଥିଲା। ଏ, ଏ ଅର୍ଥ ଗୋଟିଏ। ଲଙ୍ଗ, ଲଙ୍ଗ ଅର୍ଥ ଲମ୍ବା। ବୁସି, ବୁସି ଅର୍ଥ ଗଛାଳିଆ। ଟେଲ୍, ଟେଲ୍ ଅର୍ଥ ଲାଞ୍ଜ। ସି, ସି ଅର୍ଥ ସେ।
ୱାଜ୍, ୱାଜ୍ ଅର୍ଥ ଥିଲା। ଭେରି, ଭେରି ଅର୍ଥ ବହୁତ। ଫଣ୍ଡ, ଫଣ୍ଡ ଅର୍ଥ ପ୍ରିୟ। ହର୍, ହର୍ ଅର୍ଥ ତାଙ୍କ। ଟେଲ୍, ଟେଲ୍ ଅର୍ଥ ଲାଞ୍ଜ। ୱାନ୍ ଡେ, ୱାନ୍ ଡେ ଅର୍ଥ ଗୋଟିଏ ଦିନ। ସି ଅର୍ଥ ସେ। ୱାଜ୍, ୱାଜ୍ ଅର୍ଥ ଥିଲା। ଇଟିଂ, ଇଟିଂ ଅର୍ଥ ଖାଉଅଛି। ସମ୍, ସମ୍ ଅର୍ଥ କିଛି। ଗ୍ରେନ୍, ଗ୍ରେନ୍ ଅର୍ଥ ଶସ୍ୟ। ଏ, ଏ ଅର୍ଥ ଗୋଟିଏ। ବିଗ୍, ବିଗ୍ ଅର୍ଥ ବଡ଼। କ୍ୟାଟ୍, କ୍ୟାଟ୍ ଅର୍ଥ ବିଲେଇ। ଟୁକ୍, ଟୁକ୍ ଅର୍ଥ ନେଉଛି ବା ନେବା। ଆୱେ, ଆୱେ ଅର୍ଥ ଦୂରରେ। ହର୍, ହର୍ ଅର୍ଥ ତାଙ୍କ। ଟେଲ୍, ଟେଲ୍ ଅର୍ଥ ଲାଞ୍ଜ। ଲିଟିଲ୍, ଲିଟିଲ୍ ଅର୍ଥ ଛୋଟିଆ। ସ୍କୁଇରେଲ୍, ସ୍କୁଇରେଲ୍ ଅର୍ଥ ଗୁଣ୍ଡୁଚି ମୂଷା। ପ୍ରେୟାର, ପ୍ରେୟାର ଅର୍ଥ ପ୍ରାର୍ଥନା କରିବା। କ୍ୟାଟ୍, କ୍ୟାଟ୍ ଅର୍ଥ ବିଲେଇ। ଗିଭ୍, ଗିଭ୍ ଅର୍ଥ ଦେବା। ମି, ମି ଅର୍ଥ ମୋତେ। ମାଇ, ମାଇ ଅର୍ଥ ମୋର। ଟେଲ୍, ଟେଲ୍ ଅର୍ଥ ଲାଞ୍ଜ। ବ୍ୟାକ୍, ବ୍ୟାକ୍ ଅର୍ଥ ପଛକୁ। ତ ପିଲାମାନେ, ଏଠାରେ ପଛକୁ ହେବ ନାହିଁ, ଏଠାରେ ହେବ ପିଲାମାନେ କ'ଣ? ତ ପିଲାମାନେ, ଗୁଣ୍ଡୁଚି ମୂଷାର ଲାଞ୍ଜକୁ ବିଲେଇ ଗୁଣ୍ଡୁଚି ମୂଷାକୁ ଫେରାଇ ଦେବ। ସେଥିପାଇଁ ଏଠାରେ ଲେଖାଯାଇଛି "Give me my tail back." ହେଲା କି ପିଲାମାନେ? ତାପରେ ଦେଖ, କ୍ୟାଟ୍, କ୍ୟାଟ୍ ଅର୍ଥ ବିଲେଇ। ସେଡ୍, ସେଡ୍ ଅର୍ଥ କହିବା। ହଙ୍ଗରି, ହଙ୍ଗରି ଅର୍ଥ ଭୋକିଲା। ଗୋ, ଗୋ ଅର୍ଥ ଯିବା। ଟୁ, ଟୁ ଅର୍ଥ କୁ। କାଓ, କାଓ ଅର୍ଥ ଗାଈ। ଏଣ୍ଡ, ଏଣ୍ଡ ଅର୍ଥ ଏବଂ। ଗେଟ୍, ଗେଟ୍ ଅର୍ଥ ପାଇବା। ମି, ମି ଅର୍ଥ ମୋତେ। ସମ୍, ସମ୍ ଅର୍ଥ କିଛି। ମିଲ୍କ, ମିଲ୍କ ଅର୍ଥ କ୍ଷୀର। ତାପରେ ତଳକୁ ଦେଖ ପିଲାମାନେ। ତ ପିଲାମାନେ, ଏଇ ମାନେ ଗୁଡ଼ିକ ତୁମେ ଲେଖିଦେବ, ନହେଲେ ମନେ ରଖିବ। ହେଲା କି ପିଲାମାନେ? ପାଠ ପଢ଼ିବାରେ ବା ବୁଝିବାରେ ତୁମକୁ ସାହାଯ୍ୟ କରିବ। ତାପରେ ଦେଖ ପିଲାମାନେ, ସ୍କୁଇରେଲ୍, ସ୍କୁଇରେଲ୍ ଅର୍ଥ ଗୁଣ୍ଡୁଚି ମୂଷା। ଫାଷ୍ଟ, ଫାଷ୍ଟ ଅର୍ଥ ପ୍ରଥମ। ହମ୍ପଡ, ହମ୍ପଡ ଅର୍ଥ ଡେଇଁ ପଡ଼ିବା। ଏଣ୍ଡ, ଏଣ୍ଡ ଅର୍ଥ ଏବଂ। ଦେନ୍, ଦେନ୍ ଅର୍ଥ ତାପରେ। ଜମ୍ପଡ, ଜମ୍ପଡ ଅର୍ଥ ଡେଇଁ ପଡ଼ିଲା। ଏଣ୍ଡ, ଏଣ୍ଡ ଅର୍ଥ ଏବଂ। ରିଚଡ, ରିଚଡ ଅର୍ଥ ପହଞ୍ଚିଲା। କାଉ, କାଉ ଅର୍ଥ ଗାଈ। ସି, ସି ଅର୍ଥ ସେ। ପ୍ରେୟାର, ପ୍ରେୟାର ଅର୍ଥ ପ୍ରାର୍ଥନା କରିବା। କାଉ, କାଉ ଅର୍ଥ ଗାଈ। ଗିଭ୍, ଗିଭ୍ ଅର୍ଥ ଦେବା। ମି, ମି ଅର୍ଥ ମୋତେ। ମିଲ୍କ, ମିଲ୍କ ଅର୍ଥ କ୍ଷୀର। ତାପରେ 2 ନମ୍ବର ଦେଖ, ଗିଭ୍, ଗିଭ୍ ଅର୍ଥ ଦେବା। ମିଲ୍କ, ମିଲ୍କ ଅର୍ଥ କ୍ଷୀର। ଟୁ, ଟୁ ଅର୍ଥ କୁ। କ୍ୟାଟ୍, କ୍ୟାଟ୍ ଅର୍ଥ ବିଲେଇ। ଏଣ୍ଡ, ଏଣ୍ଡ ଅର୍ଥ ଏବଂ। କ୍ୟାଟ୍, କ୍ୟାଟ୍ ଅର୍ଥ ବିଲେଇ। Will, will ଅର୍ଥ ଇଚ୍ଛା। ଗିଭ୍, ଗିଭ୍ ଅର୍ଥ ଦେବା। ମି, ମି ଅର୍ଥ ମୋତେ। ବ୍ୟାକ୍, ବ୍ୟାକ୍ ଅର୍ଥ ପଛକୁ ବା ଫେରେଇବା। ଓକେ ପିଲାମାନେ, ଏଠାରେ ଫେରେଇବା ହେବ। ମାଇ, ମାଇ ଅର୍ଥ ମୋର। ଟେଲ୍, ଟେଲ୍ ଅର୍ଥ ଲାଞ୍ଜ। ତାପରେ ତଳକୁ ଦେଖ ପିଲାମାନେ, କ'ଣ ଦେଇଛି? କାଓ, କାଓ ଅର୍ଥ ଗାଈ। ସେଡ୍, ସେଡ୍ ଅର୍ଥ କହିବା। ହଙ୍ଗରି, ହଙ୍ଗରି ଅର୍ଥ ଭୋକିଲା। ଗୋ, ଗୋ ଅର୍ଥ ଯିବା ବା ଯାଅ। ଟୁ, ଟୁ ଅର୍ଥ କୁ। ଫାର୍ମର, ଫାର୍ମର ଅର୍ଥ କୃଷକ। ଏଣ୍ଡ, ଏଣ୍ଡ ଅର୍ଥ ଏବଂ। ଗେଟ୍, ଗେଟ୍ ଅର୍ଥ ପାଇବା। ମି, ମି ଅର୍ଥ ମୋତେ। ସମ୍, ସମ୍ ଅର୍ଥ କିଛି। ଗ୍ରାସ୍, ଗ୍ରାସ୍ ଅର୍ଥ ଘାସ। ଲିଟିଲ୍, ଲିଟିଲ୍ ଅର୍ଥ ଛୋଟିଆ। ସ୍କୁଇରେଲ୍, ସ୍କୁଇରେଲ୍ ଅର୍ଥ ଗୁଣ୍ଡୁଚି ମୂଷା। ଫାଷ୍ଟ, ଫାଷ୍ଟ ଅର୍ଥ ପ୍ରଥମ। ହମ୍ପଡ, ହମ୍ପଡ ଅର୍ଥ ଡେଇଁ ପଡ଼ିବା। ଏଣ୍ଡ, ଏଣ୍ଡ ଅର୍ଥ ଏବଂ। ଦେନ୍, ଦେନ୍ ଅର୍ଥ ତାପରେ। ଜମ୍ପଡ, ଜମ୍ପଡ ଅର୍ଥ ଡେଇଁ ପଡ଼ିଲା। ଏଣ୍ଡ, ଏଣ୍ଡ ଅର୍ଥ ଏବଂ। ରିଚଡ, ରିଚଡ ଅର୍ଥ ପହଞ୍ଚିଲା। ଫାର୍ମର, ଫାର୍ମର ଅର୍ଥ କୃଷକ। ତାପରେ ଦେଖ, ଥ୍ରୀରେ ଦେଖ, ସି, ସି ଅର୍ଥ ସେ। ଦେନ୍, ଦେନ୍ ଅର୍ଥ ତାପରେ। ପ୍ରେୟାର, ପ୍ରେୟାରର ଅର୍ଥ ହେଉଛି ପିଲାମାନେ ପ୍ରାର୍ଥନା କରିବା। ଫାର୍ମର, ଫାର୍ମର ଅର୍ଥ କୃଷକ। ଗିଭ୍, ଗିଭ୍ ଅର୍ଥ ଦେବା। ମି, ମି ଅର୍ଥ ମୋତେ। ସମ୍, ସମ୍ ଅର୍ଥ କିଛି। ଗ୍ରାସ୍, ଗ୍ରାସ୍ ଅର୍ଥ ଘାସ। ଗିଭ୍, ଗିଭ୍ ଅର୍ଥ ଦେବା। ଗ୍ରାସ୍, ଗ୍ରାସ୍ ଅର୍ଥ ଘାସ। ଟୁ, ଟୁ ଅର୍ଥ କୁ। କାଓ, କାଓ ଅର୍ଥ ଗାଈ। କାଓ, କାଓ ଅର୍ଥ ଗାଈ। Will, will ଅର୍ଥ ଇଚ୍ଛା। ଗିଭ୍, ଗିଭ୍ ଅର୍ଥ ଦେବା। ମି, ମି ଅର୍ଥ ମୋତେ। ସମ୍, ସମ୍ ଅର୍ଥ କିଛି। ମିଲ୍କ, ମିଲ୍କ ଅର୍ଥ କ୍ଷୀର। ଗିଭ୍, ଗିଭ୍ ଅର୍ଥ ଦେବା। ମିଲ୍କ, ମିଲ୍କ ଅର୍ଥ କ୍ଷୀର। ଟୁ, ଟୁ ଅର୍ଥ କୁ। କ୍ୟାଟ୍, କ୍ୟାଟ୍ ଅର୍ଥ ବିଲାଡ଼ି। କ୍ୟାଟ୍, କ୍ୟାଟ୍ ଅର୍ଥ ବିଲାଡ଼ି। Will, will ଅର୍ଥ ଇଚ୍ଛା। ଗିଭ୍, ଗିଭ୍ ଅର୍ଥ ଦେବା। ମି, ମି ଅର୍ଥ ମୋତେ। ବ୍ୟାକ୍, ବ୍ୟାକ୍ର ଅର୍ଥ ହେଉଛି ପିଲାମାନେ ପଛକୁ, କିନ୍ତୁ ଏଠାରେ ଫେରେଇବା। ଯେଉଁ ବିଲେଇଟି ଗୁଣ୍ଡୁଚି ମୂଷାର ଲାଞ୍ଜଟି ନେଇ ନେଇଛି, ତାକୁ ଫେରେଇବ। ତାପରେ ଦେଖ, ମାଇ, ମାଇ ଅର୍ଥ ମୋତେ। ଟେଲ୍, ଟେଲ୍ ଅର୍ଥ ଲାଞ୍ଜ। ଫାର୍ମର, ଫାର୍ମର ଅର୍ଥ କୃଷକ। ସେଡ୍, ସେଡ୍ ଅର୍ଥ କହିବା। Don't, don't ଅର୍ଥ ନୁହେଁ। ହାଫ୍, ହାଫ୍ ଅର୍ଥ ଥିଲା। ଏ, ଏ ଅର୍ଥ ଗୋଟିଏ। ସିକଲ୍, ସିକଲ୍ ଅର୍ଥ ଦା। ସିକଲ୍ ଅର୍ଥ କ'ଣ ପିଲାମାନେ? ଦା, ଯେଉଁଥିରେ ଆମେ ଘାସ କାଟୁ।
ଧାନ କାଟୁ। ହେଲା କି ପିଲାମାନେ? ତାପରେ ଦେଖ, ଟୁ, ଟୁ ଅର୍ଥ କୁ। କଟ୍, କଟ୍ ଅର୍ଥ କାଟିବା। ଗ୍ରାସ୍, ଗ୍ରାସ୍ ଅର୍ଥ ଘାସ। ଗୋ, ଗୋ ଅର୍ଥ ଯାଅ। ଟୁ, ଟୁ ଅର୍ଥ କୁ। ବ୍ଲାକ୍ ସ୍ମିଥ୍, ବ୍ଲାକ୍ ସ୍ମିଥ୍ ଅର୍ଥ ପିଲାମାନେ କିଏ? କୁମ୍ଭାର, ଯେଉଁମାନେ ଦା, ଦାଉଲି ଆଦି ସବୁ କଟାନ୍ତି। ହେଲା କି ପିଲାମାନେ? ଏଣ୍ଡ, ଏଣ୍ଡ ଅର୍ଥ ଏବଂ। ଗେଟ୍, ଗେଟ୍ ଅର୍ଥ ପାଇବା। ମି, ମି ଅର୍ଥ ମୋତେ। ଏ, ଏ ଅର୍ଥ ଗୋଟିଏ। ସିକଲ୍, ସିକଲ୍ ଅର୍ଥ ଦା। ତ ପିଲାମାନେ, ଜାଣିପାରିଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି। ଦେଖ ପିଲାମାନେ, କମ୍ପ୍ରିହେନ୍ସନ୍, ଆନ୍ସର ଦ କ୍ୱେଶ୍ଚିନ୍ସ, ବୋଧମୂଳକ ପ୍ରଶ୍ନାବଳୀରେ ଆମେ ଉତ୍ତର ଦେବା। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଏହାର କ୍ୱେଶ୍ଚିନ୍ ଆନ୍ସର ଆମେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ଯେଉଁ ୱାର୍ଡ଼ ଗୁଡ଼ିକ ମୁଁ ଆଲୋଚନା କଲି, ତୁମେମାନେ ଭଲ ଭାବରେ ଲେଖିନେବ, ନହେଲେ ଭଲ ଭାବରେ ମନେ ରଖିବ। ପିଲାମାନେ, ଯେତେବେଳେ ବି ତୁମେ ଇଂଲିଶ ପଢ଼ିବ, ଏଗୁଡ଼ିକ ଭଲ ଭାବରେ ତୁମେ ମନେ ରଖି ପଢ଼ିପାରିବ, ଯାହାଦ୍ୱାରା କି ବୁଝିପାରିବ। ତ ପିଲାମାନେ, ଏଠାରେ ହିଁ ତୁମର SGP 1 ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ପିଲାମାନେ, SGP 1ର କୋଶ୍ଚିନ୍ ଆନ୍ସର୍ ଖୁବ୍ ଶୀଘ୍ର ଭିଡ଼ିଓ ଆସିବ। ତାପରେ SGP 2, SGP 3, ଏଇଭଳି ଭାବରେ ତୁମର ଯେଉଁ ଅଛି ପିଲାମାନେ, ସେ ମଧ୍ୟ ଖୁବ୍ ଶୀଘ୍ର ଭିଡ଼ିଓ ଆସିବ, ତୁମେମାନେ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.